Hello friends, good morning, welcome back to my channel. ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଓମ୍ ରିଙ୍କୁକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ତ ବୁଧବାରରେ ଆଇଁଷ ତ ଯେମିତି ହେଲେ ହେବ, ମାନେ ନନଭେଜ୍ ଆଇଟମ୍ ଯେମିତି ହେଲେ ହେବ। ତ ଆଜି ମୁଁ ଚିକେନ୍ କରିବି, ରାଇସ୍, ଜିରା ରାଇସ୍ ଆଉ ସାଲାଡ଼, ଏତିକି ହିଁ ହେବ ଆମର। ତ ଆପଣମାନେ ସବୁ କେମିତି ଅଛନ୍ତି? ଆପଣଙ୍କର ସବୁ କ'ଣ କ'ଣ କି କି ଆଇଟମ୍ ହେଉଛି, ମୋ ସହିତ କମେଣ୍ଟସରେ ଯେମିତି ହେଲେ ବି ସେୟାର କରିବେ। ଓକେ, ତ ଚାଲନ୍ତୁ ଆଜି ଆମେ ସକାଳର କାମ ଷ୍ଟାର୍ଟ କରିଦେବା। ତ ରାଇସ୍ ମୋର ଅଲରେଡ଼ି ହେଇଯାଇଛି। ଚିକେନ୍ ପାଇଁକା ମୁଁ କାଟିକି ରଖିଦେଇଛି, ଯେମିତିକି ଆଳୁ କାଟି ଦେଇଛି ଆଉ ଘଣ୍ଟେ ଆଗରୁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଦହି, ହଳଦୀ ଆଉ ସୋରିଷ ତେଲ ପକାଇକି ଏକୁ ମ୍ୟାରିନେଟ୍ କରିଦେଇଛି। ପିଆଜ, ଟମାଟୋ, ଧନିଆ ପତ୍ର। ଏଇଟା ମସଲା ବାଟି ଦେଇଛି। ଅଦା, ରସୁଣ, ଜିରା, ଅଦା, ରସୁଣ, ପିଆଜ ଆଉ ଟମାଟର ପେଷ୍ଟ ଏଇଟା। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ କରିଦେବା ଜଲ୍ଦି ଜଲ୍ଦି, କାରଣ ଜଲ୍ଦି ଜଲ୍ଦି ରୋଷେଇ କଲେ ସେ ଅଫିସ୍ ନେଇକି ଯିବେ। ତ ଚାଲିଦେବା। ଫାଷ୍ଟ ଆମେ ଗ୍ୟାସ୍କୁ ଲଗେଇବା, उसके बाद कढ़ाई में କଢ଼େଇ ଗରମ ହେଇଗଲା। ଏବେ ମୁଁ ଫାଷ୍ଟ ତେଲ ପକେଇବା, ସୋରିଷ ତେଲ ହିଁ, କାରଣ ଆମିଷରେ ସୋରିଷ ତେଲଟା ହିଁ ସବୁଠୁ ବେଟର୍ ଲାଗେ। ସୋରିଷ ତେଲରେ କଲେ ଆମିଷ ବେଶୀ ଭଲ ଲାଗେ। ତ ଫାଷ୍ଟ ଆମେ ଏଥିରେ ଆଳୁ ଗୁଡ଼ାକ ଯେଉଁ ଅଛି ତାକୁ ଭାଜିଦେବା। ଭାଜି ଆଗରୁ ଫ୍ରେଣ୍ଡସ୍, ଏଥିରେ ଟିକେ ନାକୁ ହଳଦୀ ପକେଇଦେବେ ଯଦି ନା, ଆଉ ଛିଟକିବନି। ଟିକେ ହଳଦୀ ପକେଇଦେବା। ତାପରେ ଆଳୁ ଗୁଡ଼ା ଜଷ୍ଟ ଫ୍ରାଏ କରିବା ଟିକେ। ଆଳୁଟା ଫ୍ରାଏ ହେଇଗଲା, ଏଥିରେ ଆଳୁଟାକୁ ଆମେ କାଢ଼ିଦେବା। ଫ୍ରେଣ୍ଡସ୍, ଏବେ ସେଇ ତେଲରେ ଆମେ ତେଜପତ୍ର କିଛି ପକାଇଦେବା। ତେଜପତ୍ର ହେଲା ପରେ ଏଥିରେ ପିଆଜ ପକାଇଦେବା। ପିଆଜଟାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଏବେ ଟମାଟୋ ପକାଇଦେବା। ଟମାଟୋକୁ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଭାଜିବା, ସେ ମେଲ୍ଟ ହେଇଯିବ। ଏବେ ସେଥିରେ ଟିକେ ଟିକେ ଟମାଟୋ ମେଲ୍ଟ ହେଇ ଆସୁଛି, ଏଥିରେ ମୁଁ ମସଲାଟା ପକାଇ ଦେଇଛି। ତାପରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଆଉ ଲଙ୍କାଗୁଣ୍ଡ ଆପଣଙ୍କ ରାଗ ଅନୁଯାୟୀ ପକାଇବେ। ଏବେ ସେଇଟା ଟିକେ ନା କଷିଲା ପରେ ଯେଉଁ ପାଣିଟା ଥିଲା, ସେ ପାଣିଟା ଟିକେ ପକାଇକି ଆଉ ଟିକେ କଷିଦେବି ଭଲସେ। ତ ଘୋଡ଼େଇ ଘୋଡ଼େଇ ହିଁ କଷିବେ, ହେଲେ ସେ ଭଲସେ ମେଲ୍ଟ ବି ହେଇଯିବ। ଯେଉଁ ଟମାଟୋଟା ଟିକେ ଖଣ୍ଡ ଖଣ୍ଡ, ସେଇଟା ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ପୁରା ଭଲସେ ବି ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ମସଲାଟା ଟିକେ କଷିଗଲା ପରେ ମୁଁ ସେଥିରେ ଚିକେନ୍ ମସଲା କିଛି ପକାଇ ଦେଇଛି। ତାପରେ ଚିକେନ୍ ମସଲା ପକାଇ ତାକୁ ଭଲକି ବି ଗୋଳେଇ ଦେବା। ଏବେ ସେଥିରେ ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଛି, ଦହି ଆଉ ହଳଦୀ, ସୋରିଷ ତେଲ ପକାଇ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍, ତାକୁ ପକାଇକି ମସଲାରେ ଭଲକି କଷିବା। ଆଉ ତାକୁ ଘୋଡ଼େଇ ଘୋଡ଼େଇ ହିଁ କଷିଲେ ସେଇଟା ଭଲ ସେ ତା'ର ଟେଷ୍ଟ ଆସେ। ଫ୍ରେଣ୍ଡସ୍, ଚିକେନଟାକୁ ଏବେ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଏବେ ଆମେ ସାଲାଡ଼ ପାଇଁ ରେଡ଼ି କରିବା। ତ ସାଲାଡ଼ରେ ମୁଁ କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ନେଇଛି। ଦହିଟା ପଡ଼ିବ ଲାଷ୍ଟକୁ। ତ ଏଇଟା ସବୁ ମୁଁ ଏବେ କାଟିଦେବି ଚୁନ ଚୁନ କରି, କାରଣ ମୁଁ ଗୋଲ ଗୋଲ କାଟେନି, ଛୋଟ ଛୋଟ ଚୁନ ଚୁନ କରି କାଟେ। ତ ସେଇଭଳିଆ କାଟିକି ସାଲାଡ଼ ପାଇଁ ସାଲାଡ଼ଟା ରେଡ଼ି କରିଦେବି ମୁଁ।
ତ ଫ୍ରେଣ୍ଡସ୍, ସାଲାଡ଼ ବି ରେଡ଼ି ହେଇଗଲା। ଏବେ ଆମେ ଦେଖିବା ଚିକେନଟା କେତେ ବାଟ ଗଲା। ତ ଚିକେନଟା ଅଲମୋଷ୍ଟ କଷି ହେଇ ଆସିଲାଣି। ସେଥିରେ ଏବେ ଆମେ ଆଳୁ ତକ ବି ପକାଇଦେବା। ଆଳୁଟା ପକାଇକି କିଛି ସମୟ ଘୋଡ଼େଇକି ତାକୁ ପୁଣି ସିଝିବାକୁ ଦେବା, ଯେମିତି ଆଳୁ ପରଫେକ୍ଟଲି ହେଇଯିବ। ଫ୍ରେଣ୍ଡସ୍, ଚିକେନଟା ଏବେ 90% ହେଲା ପରେ ମୁଁ ସେଥିରେ ମିଟ୍ ମସଲା ପକାଇଛି। ମିଟ୍ ମସଲା ପକାଇକି ଭଲକି ଗୋଳେଇକି ତାକୁ ପୁଣି ଥରେ ଘୋଡ଼ଣୀ ଦେଇଦେବା। ଚିକେନରେ ଫ୍ରେଣ୍ଡସ୍, ମିଟ୍ ମସଲା ଯେମିତି ହେଲେ ପକାଇବେ, ତା ଟେଷ୍ଟଟା ଦୁଇ ଗୁଣା ହେଇଯାଏ। ବହୁତ ବଢ଼ିଆ ଲାଗେ ମିଟ୍ ମସଲା ଚିକେନରେ ପକାଇଲେ। ତ ଫ୍ରେଣ୍ଡସ୍, ଏବେ ଆମର ଚିକେନ୍ ଅଲମୋଷ୍ଟ ହେଇଗଲାଣି। ତ ଏବେ ମୁଁ ଲାଷ୍ଟକୁ ଗରମ ମସଲା ପକାଇବି। ଗରମ ମସଲା, ଧନିଆ ପତ୍ର ପକାଇଦେଲେ ଚିକେନ୍ ଆମର ରେଡ଼ି ହେଇଯିବ। ପାଣି ଟିକେ ଦେବେ, ଯେତିକି ଆପଣଙ୍କର ଝୋଳ ଦରକାର ହେଉଛି ସେଇଭଳିଆ। ଆପଣ ଗ୍ରେଭି ଯେତିକି ଦରକାର ସେତିକି ହିଁ ପାଣି ଦେବେ। ତ ମୋର ଯେ ଟିକେ ଗ୍ରେଭି ଥିଲା, ତେଣୁକରି ଦରକାର ଥିଲା, ମୁଁ ପାଣି ଟିକେ ଦେଇଛି ବି। ସେଇଟା ଫୁଟିଗଲେ ପୁଣି ଠିକ୍ ଆସିଯିବ। ଆଉ ମୋ ଚିକେନ୍ ତରକାରୀ ଅଲମୋଷ୍ଟ ରେଡ଼ି ହେଇଯାଇଛି।
ଯାଉନୁ, ଖାଇବା ଗୋଟେ କାଢିକି ଦଉନୁ। ଏଇ ତାଙ୍କୁ ଗୋଟେ କାଢିକି ଦେଖା, ଏଇଠି କାଢିକି ଦେଖା। ଏଇଟା ଶୁଣୁ, ଏଇଠି ଗୋଟେ।
ଆମର ଏତିକି ଆଇଟମ୍ ହେଇଛି, ରାଇସ୍, ସାଲାଡ଼ ଆଉ ଚିକେନ୍।
ଏସ୍ଆଇଟି ଯୋଉ ଦୁଇଟି ଆବେଦନ କରିଥିଲା, ତାକୁ ଖାରଜ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ଆର୍ତ୍ତଧର ପ୍ରଧାନ। ଆର୍ତ, ଆଜି କୋର୍ଟରେ କେଉଁ ଦିଗକୁ ରଖିବ ବା କେଉଁ ଦିଗକୁ ଏସ୍ଆଇଟି ପୂର୍ବରୁ ରଖିଛି, ଯାହାକୁ ଆଜି ଶୁଣାଣି କରିବେ କୋର୍ଟ ଏବଂ କୋର୍ଟଙ୍କର ରାୟ ଆସିବା କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି?
ବଢ଼ିଆ ହେଇଛି। ଏକୁଟିଆ ଏକୁଟିଆ ହିଁ ଖାଇବା କଥା। କେବଳ ଆମେ ସଣ୍ଡେ ଦିନ ଏକାଠି ଖାଉ, ନହେଲେ ଆଉ ସବୁଦିନ ତ ଏକା ଏକା ଖାଉଛି। ଫ୍ରେଣ୍ଡସ୍, ମୋର ତ ଏବେ ସବୁ କାମ ସବୁ ସରିଗଲା, ଖାଇ ବି ସାରିଲିଣି। ମୋ ପୁଅ ବି ଶୋଇପଡ଼ିଛି ଆଉ ମୁଁ ବି ଯାଉଛି ଟିକେ ରେଷ୍ଟ ନେବି। ଏବେ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ବା ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ କମେଣ୍ଟସ୍ ଯେମିତି ହେଲେ ଦେବେ, ଲାଇକ୍ଟା ଯେମିତି ହେଲେ ବି କରିବେ। ଯଦି କିଛି ଭୁଲ ହେଲା ତ ପ୍ଲିଜ୍ ମୋତେ କମେଣ୍ଟସରେ ଯେମିତି ହେଲେ ବି ଜଣେଇବେ। ଆଉ ହେଉଛି ମୋ ଭିଡ଼ିଓକୁ ଦେଖିକି ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ। ଓକେ, ମୁଁ ପୁଣି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆହୁରି ଚେଷ୍ଟା କରିବି ଭଲ ଭିଡ଼ିଓ ଦେବା ପାଇଁ। ସେଥିପ୍ରତି ଆପଣଙ୍କ ସାଥ ଦରକାର। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଭିଡ଼ିଓ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ତ till then, bye bye, take care, God bless you friends, okay.